ନୂଆ କ୍ରିମିନାଲ ଲଜ୍ରେ ବହୁତ କିଛି ଚେଞ୍ଜ କରାହେଇଛି। ଆଉ ସେଥିରେ ଏଭିଡେନ୍ସ ଯାହା କୋର୍ଟରେ ଆସିବ, ତାଙ୍କର ପଦ୍ଧତି ଗୁଡ଼ା ଚେଞ୍ଜ କରାହେଇଛି। କିନ୍ତୁ ଗୁଡ଼ାଏ ଜିନିଷ କରାହେଇଛି ଯେ ସେଥିରେ କନଭିକ୍ସନ୍ ଜଲ୍ଦି ହେବ, ନ୍ୟାୟ ତ୍ୱରାନ୍ୱିତ ହେବ, ଜଲ୍ଦି ଲୋକ ପାଇପାରିବେ। ତ ସିଷ୍ଟମଙ୍କର ଗୁଡ଼ା ଡିଫେକ୍ଟକେ ଆଇଡେଣ୍ଟିଫାଇ କରାହେଇଛି। ତା ପାଇଁ better policing, better prosecution, better forensics, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରିବା, ତା ସବୁ ବିଷୟରେ ପ୍ରୋଭିଜନ୍ କରାହେଇଛି। ଆଜି ମୁଁ ଏଇଟା DPP ସାହେବ ମୋତେ ଡାକିଥିଲେ ଯେ ଆମର 30 ଜିଲ୍ଲାର PP ମାନେ ଆସିଛନ୍ତି, ତାଙ୍କର ସାଙ୍ଗରେ ଫିଲ୍ଡ ଲେଭେଲରେ କ'ଣ ଅସୁବିଧା ହେଉଛି, ପୋଲିସଙ୍କର ଏବଂ ପ୍ରୋସିକ୍ୟୁସନର କୋଅର୍ଡ଼ିନେସନ୍ କେମିତି ଇମ୍ପ୍ରୁଭ୍ ହେବ, ନୂଆ ଆଇନରେ ଯାହା ଯାହା ନୂଆ ପ୍ରୋଭିଜନ୍ କରାହେଇଛି ତାକୁ କେମିତି ଆମେ ଭଲ ଇମ୍ପ୍ଲିମେଣ୍ଟ କରିପାରିବା, ସେ ବିଷୟରେ ଗୁଡ଼ାଏ ଆମେ ଡିସ୍କସନ୍ କରିଛୁ। ଦୁଇ ଲେଭେଲରେ ଆମକୁ କାମ କରିବାକୁ ଦରକାର ଅଛି। ପ୍ରଥମ ତ ଡିଷ୍ଟ୍ରିକ୍ଟ ଲେଭେଲ पर ଯେ SP ଆଉ PP ମାନେ ମିଶିକି କରିବେ, ଆଉ ସେକେଣ୍ଡ ଏହା ସାଙ୍ଗରେ ଯାହା ଫିଡ଼ବ୍ୟାକ୍ ପାଉଛନ୍ତି ପୁଲିସ ସାଇଡ଼୍ରେ, ଆମେ ଗୁଡ଼ାଏ ପ୍ରପୋଜାଲ୍ ସରକାରକେ ପଠେଇଛୁ ଆଉ ସରକାର ପ୍ରାୟ ସବୁଥିରେ ମଞ୍ଜୁରୀ ବି କରିଛନ୍ତି। ସେମିତି ପ୍ରୋସିକ୍ୟୁସନ୍ ସାଇଡ଼୍ରେ ବି ଗୁଡ଼ାଏ ପ୍ରପୋଜାଲ୍ ଯାଉଛି ଯେ କେମିତି ପ୍ରୋସିକ୍ୟୁସନ୍ ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାଯିବ। ମୁଁ ଭାବୁଛି ଏଇଟା ଟିକେ ବର୍ଷେ 2 ବର୍ଷ ଲାଗିବ ସବୁ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ଆସିବାରେ, ଲେକିନ୍ ତାପରେ ସିଷ୍ଟମ ବହୁତ ଇମ୍ପ୍ରୁଭ୍ କରିଯିବ। ନିହାତି ଦରକାର ଯେ ଦେଖନ୍ତୁ, କନଭିକ୍ସନର ଦୁଇଟା ପାର୍ଟ ହେଉଛି। ଆପଣ ଯଦି ଦେଖିବେ, ଓଡ଼ିଶାରେ ପ୍ରାୟ 2 ଲକ୍ଷ କେସ୍ ହୁଏ। 2 ଲକ୍ଷରେ ପାଖାପାଖି 20,000 କେସ୍ ହୁଏ ଯେ ହିନିୟସ୍ କେସ୍ ହୁଏ। ଆପଣଙ୍କର ଯେ 7 ବର୍ଷ ଅଧିକା ଯାହାଥିରେ ପନିଶମେଣ୍ଟ ଅଛି, ତାର ସଂଖ୍ୟା ପାଖାପାଖି 70,000 ଥାଏ। ଲେକିନ୍ ପୁଣି ସେ ଭିତରେ ବି ଯଦି ଦେଖିବେ, 70,000 କେସ୍ରେ ପ୍ରାୟ 30,000 35,000 କେସେସ୍ ହୁଏ ଯେ ବହୁତ ବେଶୀ ହିନିୟସ୍, ଯାହା ସୋସାଇଟିର କନସାଇନ୍ସ ଉପରେ ଯାହା ଗୋଟେ ଲାର୍ଜର ଇମ୍ପାକ୍ଟ ହୁଏ। ଏଇ କେସେସ୍ରେ ଯଦି ଆପଣଙ୍କ କନଭିକ୍ସନ୍ ଯଦି ନ ହେଉଛି, ତାହେଲେ ଏଇଟା ସୋସାଇଟି ପାଇଁ ଗୋଟେ ଚ୍ୟାଲେଞ୍ଜ। ଘଟଣା ସତ୍ୟ ଅଛି, ତାପରେ ବି ଯଦି ଆକ୍ୟୁଜ୍ ଖସି ଯାଉଛି, ତ ସେଇଥିରେ ମଲ୍ଟି ଲେୟର ଆପଣଙ୍କର ଷ୍ଟ୍ରେନ୍ଥେନିଂ କରିବା ଦରକାର ଅଛି। ଗୋଟେ ଏଭିଡେନ୍ସ ମିଳୁଛି, ତାକୁ ଫରେନ୍ସିକ୍ସରେ ଆମେ ପଠାଉଛୁ। ଫରେନ୍ସିକ୍ ତାଙ୍କର ଇମିଡ଼ିଏଟ୍ ଟେଷ୍ଟ କରିକି ଦେବା କଥା, ଡକ୍ଟରକେ ଇମିଡ଼ିଏଟ୍ ଓପିନିଅନ୍ ଦେବାକୁ କଥା। ଆମର ପ୍ରୋସିକ୍ୟୁସନରେ ସେ ସବୁ ଏଭିଡେନ୍ସ ପ୍ରପରଲି ପ୍ରଡ୍ୟୁସ୍ ହେବା କଥା, ଇନଭେଷ୍ଟିଗେସନ୍ ପ୍ରପର ହେବା କଥା, ଯେଉଁଠି ସ୍ପଟ୍ରେ କଲେକ୍ସନ୍ ହେବା କଥା। ତ ପ୍ରତ୍ୟେକ ଲେଭେଲରେ ଆମକୁ କାମ କରିବାର ଦରକାର ଅଛି। ନୂଆ ଆଇନରେ ସେ ସବୁକେ ସିମ୍ପ୍ଲିଫାଇ କରାହେଇଛି, ଅଡ଼ିଓ ଭିଜୁଆଲ ଏଭିଡେନ୍ସ ଉପରେ ବହୁତ ବେଶୀ ଷ୍ଟ୍ରେସ୍ ଦିଆହେଇଛି। ତ ଆମେ ସେସବୁ ଉପରେ କାମ କରିବା।
ଆଜି ଆମର ଗୋଟେ ଦିନିକିଆ କର୍ମଶାଳା ଆୟୋଜିତ କରାଯାଇଥିଲା। 30ଟି ଜିଲ୍ଲାର ପବ୍ଲିକ୍ ପ୍ରସିକ୍ୟୁଟର, ଯେଉଁମାନେ କି ପ୍ରସିକ୍ୟୁସନର ହେଡ଼୍ ଜିଲ୍ଲାର, ସେମାନଙ୍କର ଗୋଟେ ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥିଲା। ଇ ପ୍ରସିକ୍ୟୁସନ୍ ଏବଂ ଯେଉଁ ନୂଆ କ୍ରିମିନାଲ ଲଜ୍ ଆସିଛି, BNSS, BNS and BSA, ତା ଉପରେ ଗୋଟେ ୱାର୍କସପ୍ କରାଯାଇଥିଲା। ଏଥିରେ ଆଜି ଆମର Director General of Police Crime ବ୍ରାଞ୍ଚର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ DIG sir ମଧ୍ୟ ଆସିଥିଲେ ଆଉ ଆମର ଡାଇରେକ୍ଟର ଉପସ୍ଥିତ ଥିଲେ। ଆମେ ଆଜି ବିଭିନ୍ନ ଯେଉଁ ପ୍ରୋଭିଜନ୍ ରହିଛି ଭାରତୀୟ ନାଗରିକ ସୁରକ୍ଷା ସଂହିତାର, ସେଇଟା ଉପରେ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ ପ୍ରସିକ୍ୟୁସନର ଇମ୍ପ୍ରୁଭମେଣ୍ଟ ହେଇପାରିବ ଏବଂ କିଭଳି ଭାବରେ ଏହାର ଆହୁରି ଉନ୍ନତି କରାଯାଇପାରିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏବଂ ୟା ପରେ ମଧ୍ୟ ଅନ୍ୟାନ୍ୟ କେତେ ଗୁଡ଼ିଏ ରିସୋର୍ସ ପର୍ସନ୍ ଆମର ଆସିଛନ୍ତି, ସେମାନେ ମଧ୍ୟ ୟା ବିଷୟରେ ଆଲୋକପାତ କରିବେ।
ସାର୍, କୋଉ କୋଉ ଗୁଡ଼ା ଫୋକସ୍ରେ ରହିଲା, କୋଉ କୋଉ ପଏଣ୍ଟ ଗୁଡ଼ା?
ଇ ପ୍ରସିକ୍ୟୁସନ୍, ଯେଉଁଟାକି ଆମର ଗୃହ ମନ୍ତ୍ରଣାଳୟ, କେନ୍ଦ୍ର ସରକାରଙ୍କର, ଏଇଟା ଇ ପ୍ରସିକ୍ୟୁସନ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୋଲିସ, ପ୍ରସିକ୍ୟୁସନ୍, କୋର୍ଟ, ଜେଲ୍ ଏବଂ ଫରେନ୍ସିକ୍ ଲାବୋରେଟୋରିଜ୍ ମାନଙ୍କର ଗୋଟେ common platform, integrated platform provide କରିବ। ଆଉ ସେଇ ଇଣ୍ଟିଗ୍ରେଟେଡ୍ ପ୍ଲାଟଫର୍ମରେ ସମସ୍ତେ ଡାଟା ସେୟାର କରିବେ ଏବଂ ନିଜ ନିଜ ବିଭାଗର କ'ଣ ବେଟର୍ ହେଇପାରିବ ଆଉ କିଭଳି ଭାବରେ ଏଇଟା ନ୍ୟାୟିକ ପ୍ରକ୍ରିୟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ, ତା ଉପରେ କାମ କରିବା ପାଇଁ ସମୟ ଆସିଛି। ଏବଂ ନୂଆ ଯେଉଁ ପ୍ରୋଭିଜନ୍ ହେଇଛି, ତା ଉପରେ ମଧ୍ୟ ଆମକୁ ଫୋକସ୍ କରିବାକୁ ପଡ଼ିବ ଏବଂ ଏଗୁଡ଼ାକ କଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଅପରାଧୀମାନଙ୍କୁ ଯେଉଁ ଦଣ୍ଡବିଧାନର ହାର କମିଯାଉଛି, ଏଟାର ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିବ।
ସାର୍, ବର୍ତ୍ତମାନ କେତେ ମାନେ ଦଣ୍ଡବିଧାନ ହାର କେତେ ରହିଛି?
ଦଣ୍ଡବିଧାନ ହାର ଆମର ବହୁତ କମ୍ ରହିଛି, ଯାହାକୁ ଆମେ କହିପାରିବା କି ବହୁତ କମ୍, ଯେଉଁଟା ବି ଆମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
କେତେ?
ଆମେ ହାରାହାରି 10ରୁ 12% ବର୍ତ୍ତମାନ ରେଟ୍ ଅଫ୍ କନଭିକ୍ସନ୍ ରହିଛି, କିନ୍ତୁ ଆସ୍ତେ ଆସ୍ତେ ଗ୍ରାଜୁଆଲି ଏଇଟା ବଢ଼ିବା ଆରମ୍ଭ ହେଇଛି।
10ରୁ 12 ମାନେ ଓଡ଼ିଶା କଥା କହୁଛନ୍ତି?
ମାନେ ମୁଁ ଓଡ଼ିଶା କଥା ହିଁ କହୁଛି, ଓଡ଼ିଶା କଥା କହୁଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ରହିଛି। ତ 10ରୁ 12 ଯେଉଁ ରହିଛି, ଏବେ ରିସେଣ୍ଟ 6 ମାସ 8 ମାସ ହେଲାଣି ଏହା ବଢ଼ିବା ଆରମ୍ଭ ହୋଇଛି।
ସାର୍, କ'ଣ ଏମିତି ଆସ୍ପେକ୍ଟ ରହୁଛି ଯୋଉଥିପାଇଁ କନଭିକ୍ସନ ପାର୍ଟ ଏତେ ସ୍ଲୋ?
ସବୁଠାରୁ ବଡ଼ ସମସ୍ୟା ହେଲା, ସାକ୍ଷୀମାନେ ଯେଉଁ ତଦନ୍ତ ବେଳେ ଯାହା କହୁଥିଲେ ବା କହିଥିଲେ, ସେଇଟାକୁ ଷ୍ଟିକ୍ କରୁନାହାନ୍ତି ଏବଂ ସେମାନଙ୍କୁ ଗେମ୍ ଓଭର କରିଦିଆଯାଉଛି ବା ହୋଷ୍ଟାଇଲ୍ ହେଇଯାଉଛନ୍ତି, ଯାହାଫଳରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ମୁଦଲାମାନେ ଖଲାସ ହେଇଯାଉଛନ୍ତି।
ନୂଆ ଆଇନ ଆଧାରରେ ଏଇ ଜିନିଷଟାକୁ ଚେଞ୍ଜ କରିହେବ ବୋଲି?
ଆମର ଏଠି ଅଡ଼ିଓ ଭିଜୁଆଲ ମିନ୍ସରେ ଆମର ଷ୍ଟେଟମେଣ୍ଟ ରେକର୍ଡ କରିବାର ବ୍ୟବସ୍ଥା ରହିବ ଏବଂ ସର୍ଚ୍ଚ, ସିଜର, ଭିଡ଼ିଓଗ୍ରାଫି କରାଯିବ। ତେଣୁ ପରବର୍ତ୍ତୀ ସମୟରେ ୟାର ଯେଉଁ ସାକ୍ଷୀମାନେ ଆମକୁ ସହଯୋଗ କରୁନାହାନ୍ତି, ତାର ସଂଖ୍ୟାଟା କମିଯିବ, କାରଣ ଆମେ ଅଲରେଡ଼ି ତାକୁ ଅଡ଼ିଓ ଭିଜୁଆଲ ମିନ୍ସରେ ରେକର୍ଡ କରିଥିବା।
ସେ କ'ଣ କଲେ, ଯେମିତି ଆପଣ କହିଲେ କି ଗୋଟେ ସମନ୍ୱୟ କମନ ପ୍ଲାଟଫର୍ମ ଗୋଟେ ରହିବା ଦରକାର, ତ ପ୍ରସିକ୍ୟୁସନ କ'ଣ କଲେ ଏଇ ଦିଗଟା ବଢ଼ିବ?
ଦେଖନ୍ତୁ, ପ୍ରସିକ୍ୟୁସନର ଯେଉଁ ସିଷ୍ଟମ ବର୍ତ୍ତମାନ ଆସୁଛି, ସେଥିରେ ସମସ୍ତଙ୍କର ମିଳିତ ଗୋଟେ ସମନ୍ୱୟ ପ୍ରକ୍ରିୟା ରହିବ। ଯେମିତି ଆପଣଙ୍କର ଆମର ଯଦି ବ୍ଲଡ଼ ଟେଷ୍ଟ କରିବାକୁ ଯାଉଛି, ପୋଷ୍ଟମର୍ଟମ ରିପୋର୍ଟ, ଏଗୁଡ଼ା ସବୁ ଗୋଟେ କମନ୍ ପ୍ଲାଟଫର୍ମରେ ସମସ୍ତେ ସେୟାର କରିବେ। ଆଉ ପୁଲିସ କେଉଁ କେସ୍ କଲା, ସେଇଟା ମଧ୍ୟ ପ୍ରସିକ୍ୟୁସନ ଜାଣିପାରିବ। ପ୍ରସିକ୍ୟୁସନର ଅଗ୍ରଗତି ବିଷୟରେ ମଧ୍ୟ ପୁଲିସ ଜାଣିପାରିବ, କୋର୍ଟ ଜାଣିପାରିବ। ସମସ୍ତେ ସମସ୍ତଙ୍କ ଉପରେ ମାନେ ନିର୍ଭରଶୀଳ ରହିବେ ଏବଂ ସବୁ କଥା ସମସ୍ତେ ସେୟାର କରିପାରିବେ।
ଇ ପ୍ରସିକ୍ୟୁସନର ରୋଲଟା ହେଉଛି ଏଇ ମାନେ କ'ଣ, ମାନେ ସେଟା ସମସ୍ତେ ଗୋଟେ ପ୍ଲାଟଫର୍ମରେ ଆସିବେ?
ଇ ପ୍ରସିକ୍ୟୁସନ ଗୋଟେ ହେଉଛି one of the part of the platform. Platform is known as ICJS, Interpolated Criminal Justice System, involving five pillars.